ଆଜି ଦେବୀଙ୍କ ପୀଠରେ ମହାମାୟାଙ୍କ ମହାଷ୍ଟମୀ ପୂଜା, ସେପଟେ ମଣ୍ଡପରେ ଚାଲିଛି ମହାସପ୍ତମୀ ପୂଜା। ଦେଖିବା ସମ୍ପର୍କିତ କିଛି ଖବର। ମହାମାୟାଙ୍କ ମହାସପ୍ତମୀ। ଦୁର୍ଗତି ନାଶିନୀଙ୍କ ଆବାହନରେ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ। ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ଗତକାଲି ବିଲ୍ୱବରଣ ପରେ ଆଜି ମହାମାୟାଙ୍କ ଚକ୍ଷୁଦାନ କରାଯାଇଛି। ପାରମ୍ପରିକ ବାଦ୍ୟରେ କମ୍ପୁଛି ପୂଜା ମଣ୍ଡପ। ସୁନା ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକିମିକି ଆଲୋକମାଳାରେ ଝଲସୁଛି ଚଳଞ୍ଚଳ। ଶୃଙ୍ଖଳିତ ଦର୍ଶନ ପାଇଁ କମିଶନର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହିଦ ନଗର ପୂଜା ମଣ୍ଡପରେ ଆମ ସହିତ ଯୋଡ଼ି ହେଉଛନ୍ତି ରଶ୍ମିତା ଦାସ। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। ରଶ୍ମିତା, କେମିତି ମାହୋଲ ଦେଖୁଛନ୍ତି ଆପଣ ଭୁବନେଶ୍ୱରରେ ବର୍ତ୍ତମାନ?
ଦେଖନ୍ତୁ, ଆଜିଠାରୁ ମାଙ୍କର ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିତରେ ଯୋଉ ଉତ୍ସାହ ରହିଥିଲା, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସହିଦ ନଗର ପୂଜା ମଣ୍ଡପରେ କେତେ ଭିଡ଼ ରହିଛି ଶ୍ରଦ୍ଧାଳୁଙ୍କର। କାରଣ ବର୍ଷକୁ ଥରେ ମା ଏହି ସମୟରେ ଆସନ୍ତି, ଧରା ଅବତରଣ କରନ୍ତି ଏବଂ ମାଙ୍କ ଦର୍ଶନ କରିବା ପାଇଁ ଦୂର ଦୂର ଜାଗାରୁ ସହିଦ ନଗରକୁ ଆସିଥାନ୍ତି। ଏବଂ ବିଶେଷ କରି ଯଦି କହିବା, ସହିଦ ନଗର ମୁଖ୍ୟ ଆକର୍ଷଣ ରହୁଛି ମାଙ୍କର ଚାନ୍ଦି ମେଢ଼ ଯଦି କହିବା ଏବଂ ମୁକୁଟ। ଏଥରକ ଏବେ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସହିଦ ନଗର, ଯୋଉଠିକି ଆଉ କିଛି ସମୟ ଭିତରେ ମାଙ୍କର ଆଳତି ମଧ୍ୟ ଆରମ୍ଭ ହେବ। ଆମେ ପୂଜା କମିଟି ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଭାଇନା, ଆଜି ଯଦି କହିବା ମାଙ୍କର ମହାସପ୍ତମୀ ପୂଜା ରହିଛି, ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ବିଶେଷ କରି ସହିଦ ନଗରକୁ ଆସି।
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମା ଦେଖନ୍ତୁ, ଅଲରେଡ଼ି ଆମେ ଯେଉଁ ଅପେକ୍ଷାରେ ଥିଲୁ, ସେ ଅପେକ୍ଷାର ଅନ୍ତ ଘଟିଯାଇଛି। ପୂଜା ଆରମ୍ଭ ହେଇଗଲା। ଶୃଙ୍ଖଳିତ ଦର୍ଶନ କେମିତି ହେବ ସେଇ ବ୍ୟବସ୍ଥାରେ ଆମେ ଏବେ ସମସ୍ତେ ଏଣ୍ଟାୟାର ଟିମ୍ ଆମେ ଲାଗିଛୁ ଏବେ କେମିତି ଶୃଙ୍ଖଳିତ ଦର୍ଶନ ହେବ। କାରଣ ଯଦିଓ ସହିଦନଗର ଆମର ଏକ୍ସପିରିଏନ୍ସ ଅଛି, ସବୁ ଅଛି, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ କୌଣସି ଟିକେ ବି ଭୁଲ ଯେମିତି ନ ହେବ ଦର୍ଶନ ଶ୍ରଦ୍ଧାଳୁଙ୍କର, ସେଇ ଉପରେ ଆମେ ବେଶୀ ଫୋକସ୍ କରୁଛୁ।
ପୂଜାକୁ ନେଇକି ଯଦି କହିବା ଭାଇନା, ପୂଜା ବି ମଧ୍ୟ ଆଗ୍ରହ, ଆମେ ପଛପଟେ ମଧ୍ୟ ଦେଖୁଛୁ ଅନେକ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି। କେମିତି କ'ଣ ମାଙ୍କର ଏଥରକ ପୂଜା ଅର୍ଚ୍ଚନା ମଧ୍ୟ?
ମା ପ୍ରତିବର୍ଷ ସହିଦ ନଗର ପୂଜା ମଣ୍ଡପର ମହତ୍ଵ ହେଲା ଯେ ଏଠି ପୂଜାଟା ରୀତିନୀତି ଅନୁସାରେ ଏବଂ ଟାଇମ୍ ବାଉଣ୍ଡରେ ହୁଏ ଏବଂ ଚାନ୍ଦି ମେଢ଼ ହୁଏ। ଏବଂ ଏଠି ଶ୍ରଦ୍ଧାଳୁ ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର କି ଭିଡ଼ ଏବଂ କି ଉଦ୍ଦୀପନାରେ ଦର୍ଶନ କରୁଛନ୍ତି।
ମାଙ୍କର ମୂର୍ତ୍ତି ମଧ୍ୟ ଦେଖେଇବା, ଯୋଉଠି ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହିଛି। ପୂଜକ ଭାଇନା ମଧ୍ୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ନବା। କେତେ ଶ୍ରଦ୍ଧାଳୁ ଆସିଛନ୍ତି, ଆଜି ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ରହିଛି। ଭାଇନା, ଆଜି ମହାସପ୍ତମୀ ପୂଜା ମାଙ୍କର, ଯଦି କହିବା ଆଜି ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ଲାଗୁଛି ଯେମିତି ନିଜେ ମା ଏଠି ଅବତରିତ ଅଛନ୍ତି। କଣ କହିବେ, ଆଜି କିଭଳି ଭାବେ ପୂଜା?
ଓମ୍ ଶରଣାଗତିନାଥ ପରାୟଣେ ସର୍ବସ୍ୱାମୀ ହରେ ଦେବୀ ନାରାୟଣୀ। ଆଜି ମାଙ୍କର ଆଜି ସପ୍ତମୀ।